ଯେନ୍ଟାକି ଆଜି ବାହାରେ ତାଲା ଦିଆହେଇଛେ, ମାନେ ସ୍କୁଲ ଭିତରଟା ପୁରା ପାଣି ଗଳୁଛେ। ଦୁଇଥର ଛପର ଆସିଥିଲା, ଛପର ଉଡ଼େଇ ନେଲା। ଯଦି ଛୁଆମାନେ ସ୍କୁଲ ଭିତରେ ବସିତେ, ଛପର ଯଦି ଉଡ଼େଇ ନେଇତା, ଛୁଆମାନଙ୍କ ଦେହରେ ପଡ଼ିଥିଲେ ଛୁଆମାନେ ହଇରାଣ ହରକତ ହେଇଯାଇତେ। ପାଣି ଏତିକି ଗଳୁଛି ଯେନ୍ଟାକି ଭିତରେ ବସି ପାରବେନି, ଜର ତ ପୁରା ପରିଚ୍ଛନ୍ନ ହେଇଯାଉଛନ୍ତି ସେମାନେ। ଆଉ ଏତିକି ଯେ ବାହାରେ ତାଲା ପକେଇଛୁ, ଆମେ ସମସ୍ତଙ୍କ ପାଖେ ଜଣେଇ ସାରିଲୁନ। ଯାହାକେ ଜଣେଇଲେ ବି ସେ କେହି ବୁଝବାନି କେହି କୌଣସି କଥା। 1,80,000 ଟଙ୍କା ଆସିଥିଲା ଆମର ଏଠି ରିପେୟାରିଂ ଲାଗି। ସେ 80,000 ଟଙ୍କାର ତାର ମାନେ କୌଣସି କିଛି ଭଲ ହିସାବରେ କାମ ନାହିଁ। ଯେନ୍ଟା କାମ ହେଇଥିଲେ ଆଜ୍ଞା ପାଣି ନାଇଁ ଗଳିତା, ଛୁଆମାନେ ଆମର ଏ ରାସ୍ତା ଉପରେ ନାଇଁ ବସିଥିତେ। ଆଉ ସେଇଟା ସୁବିଚାର କରିବା ଲାଗି ଆଜ୍ଞା ଆମେ ଆଜି ତାଲା ପକେଇଛୁ ବାହାରେ, ଯେନ୍ଟାକି ତାର ବିଚାର ଯେତିକି ଜଲ୍ଦି ହେଇପାରବା ସେତିକି ଆମେ ଚାହୁଁଛୁ। ଆଉ ଗୋଟେ କଥା ଆଜ୍ଞା, ଯଦି ଏଇ ରିପେୟାରିଂ ହେବା ସତ୍ତ୍ୱେ ବି କୋଠରୀ ଦୁଇଟା ଯଦି ଆସିବା, ଯଦି ମରାମତି ମଞ୍ଜୁର କରିଦେଲେ ଆମେ ଆଜ୍ଞା ସେଠି ବି ଭଲ ଟିକେ ଲାଭବାନ ହେତୁ।
ଆଜି ବାହାରେ ଛୁଆଙ୍କୁ ବସାବାର କାରଣ ହେଲା, ଆମର ଦୁଇଟା କୋଠରୀ ଥିଲା, ଏକରୁ ପଞ୍ଚମ ଶ୍ରେଣୀ ତକ ପାଠ ପଢ଼ା ହୁଏ ଦୁଇଟା କୋଠରୀ ଭିତରେ। ସେ ଦୁଇଟା କୋଠରୀ ଗୋଟେ କୋଠରୀ ଗଳୁଥିଲା, ଯାହାଫଳରେ ସରକାର ଦେଇଥିଲେ 1,50,000 ଟଙ୍କା, 50,000 ଟଙ୍କା। ସେଇ 1,50,000କୁ ଠିକାଦାର ଆଉ ଜେଇ ଏମିତି କାମ କଲେ ଯେ ଯାହାଫଳରେ ବାରମ୍ବାର ପାଣି ପଡ଼ିବାରୁ ଆମେ ଠିକାଦାର ଆଉ ଜେଇକୁ ଜଣେଇଲୁ, ନ ଶୁଣିବାରୁ ବାଧ୍ୟ କରି ବାହାରେ ବସିବା ପାଇଁ ବାଧ୍ୟ ହେଲୁ। ଯେହେତୁ ସେ କୋଠରୀରେ ବସିବା ଏତେ ପାଣି ଯେ ବସି ହେବନି ସେଠାରେ।
ଏ ସମ୍ପର୍କରେ କାହାକୁ ଅଭିଯୋଗ କରିଥିଲେ ଆପଣ?
ହଁ, ଜଣେଇଥିଲୁ, ଜେଇ ସାର୍କୁ ଜଣେଇଥିଲୁ, ଲିଖିତ ଆକାରରେ ବିଡ଼ିଓ ସାର୍କୁ ବି ଦିଆହେଇଛି। ନ ଶୁଣୁ, କର୍ଣ୍ଣପାତ କଲେନି ଆମ କଥାକୁ। ବାଧ୍ୟ କରି ଆମେ ଆଜି ଚାଇ ମାରିଲୁ ଆଉ ନ ଶୁଣିବାରୁ ଆଉ।